ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ଆଜି ସଣ୍ଡେର ମର୍ଣ୍ଣିଂ। ମର୍ଣ୍ଣିଂ ବୋଇଲେ 10ଟା ପାଖାପାଖି ହେଇଗଲାଣି। ଏବେ ଗାଧେଇକି ଆସିଲି। ଆଉ ମୁଁ ବ୍ଲଗ୍ ତ ଏବେ ଦେଇପାରୁନି। ଶୁକ୍ରବାର ବ୍ଲଗ୍ ଅଛି, କିନ୍ତୁ ଏଡ଼ିଟିଂ କରି ପଢ଼ିପାରିନି। ଆଜି ପକେଇଦେବି। ସଣ୍ଡେରେ ଯିବ ଶୁକ୍ରବାର ବ୍ଲଗ୍, ଶନିବାର ବ୍ଲଗ୍ କରିନି। ପୁଅର ଦେହ ଦେଖନ୍ତୁ, ବହୁତ ସାରା ଖରାପ। ଶୁକ୍ରବାର ଦିନରୁ ଯାହାକୁ ତାକୁ ଟିକେ ଥଣ୍ଡା ଥଣ୍ଡା ହେଇଥିଲା। ଆମର ସେ ଯେଉଁ ପାଗ ଏମିତି ଖରାପ ହେଇଥିଲା, ସେତେବେଳେ ଟିକେ ଥଣ୍ଡା ଥଣ୍ଡା ହେଇଥିଲା, ନାକରୁ ପାଣି ବହୁଥିଲା। କିନ୍ତୁ ଏବେ ଅଚାନକ ଶୁକ୍ରବାର ଦିନଠୁ ତାକୁ ପୁରା ସିଭିଅର ଜ୍ୱର ଆଉ କାଶ। ଗୋଟେ ଦିନ ଶୁକ୍ରବାର ଦିନ ବେଳା ଟିକେ ଟିକେ ଜ୍ୱର ଆସିଲା, ରାତି 9ଟା ପରେ ଜୋର ଟେମ୍ପରେଚର ଆସିଲା। ତାକୁ ପାରାସିଟାମଲ୍ ଯେତେ ସାରା ରାତି ଦେଲୁ, ଆଣ୍ଟିବାୟୋଟିକ୍ ଦେଲୁ, ତାର ଟେମ୍ପରେଚର ଜମା କମିଲାନି, ସବୁବେଳେ 100 ଭିତରେ ରହିଲା। ଯେତେବେଳେ ହାଇ ଆସିଲା, ଆଣ୍ଟିବାୟୋଟିକ୍ ନା ଯେଉଁ ପାରାସିଟାମଲର ଇଏ କମିଗଲା, ଯେତେବେଳେ ଟେମ୍ପରେଚର 103, 104 ଜ୍ୱର ରହିଲା। ଏଭଳିଆ କଣ୍ଡିସନରେ ଶୁକ୍ରବାର ଦିନ ମାନେ ତାକୁ ରଖିଲୁ ଆଉ ଶୁକ୍ରବାର ରାତି ସାରା ରଖିଲୁ। କାଲି ଶନିବାର ଦିନ ବି ସେମିତି ଆଣ୍ଟିବାୟୋଟିକ୍, ପାରାସିଟାମଲ୍ ଦେଇକି ରଖିଲୁ। ଡକ୍ଟର ଆସିଲେ। ଡକ୍ଟର ସକାଳୁ ଟିକେଟ୍ ହେଇଥିଲା, ସନ୍ଧ୍ୟାବେଳେ ଡକ୍ଟର ଆସିଲେ। ସନ୍ଧ୍ୟାବେଳେ ନେଇକି ଦେଖେଇଲୁ। ସନ୍ଧ୍ୟା ବୋଇଲେ ରାତି 8:30 ପରେ ଆମର ଭାଗ ପଡ଼ିଲା, 22 ସିରିଏଲ୍ ଥିଲା। ଦେଖିକି ଆସିଲା ବେଳୁ ତାର ସିଭିଅର ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି ଡକ୍ଟର କହିଲେ। ସେଥିପାଇଁ ମେଡ଼ିସିନ ଦେଲେ। ତାର ପାରାସିଟାମଲ୍ ମେଡ଼ିସିନ କମିଲାନି। ତାର ଇଏ ଆନସରେ ପୁସ୍ କରାଗଲା ଗୋଟେ ଜେଲି, ସେଥିରେ କି ତାର ଟେମ୍ପରେଚର କମିଲା ଆନସରେ ଦେଲା ପରେ। ତେଣୁ ଏମିତି ପରିସ୍ଥିତି ଆସିଲା ତାର, କୁହନ୍ତୁନି ଆଉ। ଦେହ ଏତେ ଖରାପ, ଶୁକ୍ରବାର ରାତି ସାରା ହଜବେଣ୍ଡ ଶୋଇନାହାନ୍ତି, ମୁଁ ଶୋଇନି। କାଲି ଦିନମାନ ବି ଆମର ରୋଷେଇ ଫୋଷେଇ ନାହିଁ, ଖାଇବା ନାହିଁ। କାହିଁକି ଏତେ ଟେମ୍ପରେଚର ରହୁଛି? 103, 104 ଜ୍ୱର ରହିଲା। ମାନେ ଆମେ ସମସ୍ତେ ପୁରା ବ୍ୟସ୍ତ ହେଇଯାଇଥିଲୁ, ପିଲାର ଟେମ୍ପରେଚର ପାରାସିଟାମଲ୍ କାହିଁକି କମୁନି। ଏବେ ବି ଟିକେ ଟିକେ ମୁଣ୍ଡ ତାତିଲାଣି। କାଲି ରାତିରେ ଖାଇକି ଖାଲି ସେ ଆନସରେ ଦେଲା ପରେ, ତାର ପିଚାରେ ସେ ଜେଲି ଦେଲା ପରେ ତାର ଠିକ୍ ହେଇଗଲା। ଟେମ୍ପରେଚର ପୁରା ଲୋ ହେଇଗଲା। ରାତି ସାରା ସେ ଶୋଇଲା ଭଲସେ, କିନ୍ତୁ କାଶଟା ଅଛି, ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡ, ତାକୁ ଏବେ ମେଡ଼ିସିନ ସବୁ ଦେଇଦେବା। ଏଠି ସବୁ ମେଡ଼ିସିନ ତାର ଆସିଛି। ଏଇଟା ଦେଖନ୍ତୁ, ସେ ଜେଲିଟା ଯେଉଁଟାକି ତାର ଆନସରେ ଦିଆଗଲା ତା ପିଚାରେ। ଏଇଟା ସେ ଜେଲି ଟାଇପ୍ର। ଏଇଟା କ'ଣ? ଜଷ୍ଟିନ୍। ମାନେ ଏଇଟା ଏଜ୍ ଅନୁସାରେ ଅଛି, ଓଜନ ଅନୁସାରେ ପିଲାର ଦିଆଯିବ। ଏଇଟା 12.5 ଅଛି, ଆଉ ଅଧିକ ଓଜନ ହେଲେ ଅଧିକ ମାନେ ଦିଆଯିବ। ଏଇଟା ଦେଇଦେଲା ପରେ ତାର ଗୋଟେ ଜେଲି ଟାଇପ୍ର ଅଛି, ସେଇଟା ଦେଇଦେଲା ପରେ ଟେମ୍ପରେଚର ପୁରା ଲୋ ହେଲା। ନହେଲେ ଗୋଟେ ଦିନ ଗୋଟେ ରାତି ପୁରା ଟେମ୍ପରେଚର ରହିଲା, ପୁରା ବାଇଆ ହେଇଗଲି। ଏଇଟା ସେ ଜେଲିଟା ଦେଖିଦିଅନ୍ତୁ। ନାଇଁ, ଏଇଟା ନେବୁନୁ। ଏଇଟା ସେ ଡରି ଯାଇଛି କାଲି ତାର ଯେଉଁ ପିଚାରେ ଡରି ଯାଇଛି। କାଲି ତାର ଯେଉଁ ପିଚାର ଦେଇକି ଏଇଟା ଇଏ କଲୁ ବୋଲି ସେ ବହୁତ ସାରା ଡରି ଯାଇଛି। କହୁଛି ମୋର ସେଇଟା ନେବିନି, ନେବିନି ମୋ ପିଚା। କାଲି ସେ ଚାଲିଲାନି, ମାନେ ଅଧଘଣ୍ଟା ପାଖାପାଖି ଟୋଟାଲି ସେ ଚାଲିଲାନି, ଗୋଡ଼ ଲଗେଇଲାନି। ମୋତେ କ'ଣ ଗୋଟେ ଦେଇ ଦେଇଛନ୍ତି, ଡରିଲା। ଆଉ ତାପରେ ଏଇଟା ଦେଲା ପରେ ଟେମ୍ପରେଚର କମିଲା। ଡକ୍ଟର ଦେଇଛନ୍ତି। ଏମିତି ସିଚୁଏସନ୍। ଏଇଠି ତ ସବୁ ବାହାର କରୁଛି, ଦେଖନ୍ତୁ। ଏଇଟା 7 ml ଦୁଇଥର ଆଣ୍ଟିବାୟୋଟିକ୍ଟା ଆମୋକ୍ସିସିଲିନ୍ ଦେଇଛନ୍ତି। ଏଠି ପାରାସିଟାମଲ୍ ଦେଇଛନ୍ତି। ଏଠି ଦେଇଛନ୍ତି ଏଇଟା ପାରାସିଟାମଲ୍, ଏଇଟା କଫ୍ ସିରପ୍ ଏତେ ଦେଇଛନ୍ତି। ତାର ସିଭିଅର ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି। ଆଉ ଅଲଗା କିଛି ନାକ ଫାକରୁ ପାଣି ନାହିଁ, ସେ ସିନାରେଷ୍ଟ ଖାଇଥିଲା, କମିଯାଇଛି। ଆଉ ଏଇଟା ତାର ଲିକ୍ୱିଡ଼ଟା ଦେଇଛନ୍ତି, ପିଇବ। ଆମର ଯେଉଁ ସ୍ପୋରଲାକ୍ ଟାଇପ୍ର ଯେଉଁ ପେଟ ଆଣ୍ଟିବାୟୋଟିକ୍ ସହିତ ଯେଉଁ ଲିକ୍ୱିଡ଼ ଦିଅନ୍ତି ଖାଇବା ପାଇଁ ଏଇଟା। ଠିକ୍ ଫ୍ରେଣ୍ଡ, ଚାଲନ୍ତୁ ଦେଖେଇଦେବା। ଡକ୍ଟର ସେବାରଞ୍ଜନ ବିଶ୍ୱାଳଙ୍କୁ ଦେଖାଉଛି, ଯିଏ କିମ୍ସରେ ଅଛନ୍ତି ପ୍ରଫେସର ସେବାରଞ୍ଜନ ବିଶ୍ୱାଳ। ସେ ଆମର କିମ୍ସରେ ବି ରହିଛନ୍ତି ପ୍ରଫେସର ପେଡ଼ିଆଟ୍ରିକ୍ର। କିମ୍ସରେ ରଖୁଛନ୍ତି, ଏଠି ଆସି ଢେଙ୍କାନାଳରେ ଦେଖୁଛନ୍ତି। ଆଉ ହଉ, ଠିକ୍ ଅଛି ଫ୍ରେଣ୍ଡ, ତାକୁ ଏବେ ମେଡ଼ିସିନ ଦେଇଦେବା। ସାର୍ଙ୍କର ଫିଲ୍ଡରେ ଆଜି ବହୁତ କାମ, ପଳେଇ ଯାଇଛନ୍ତି। ଆଉ ମୁଁ ତ ଏବେ ଠିକ୍ ସେ ବ୍ଲଗ୍ ଦେଇପାରୁନି। ଆଉ କ'ଣ ମାନେ ଆପଣମାନଙ୍କୁ ଆଉ କହିବି, ବ୍ଲଗ୍ ଦେବାର ଇଣ୍ଟରେଷ୍ଟ ବି କମିଯାଉଛି ଧୀରେ ଧୀରେ। କାହିଁକି ମୋର ସବସ୍କ୍ରାଇବର ପ୍ରାୟ 40-50 ଜଣ ସବସ୍କ୍ରାଇବର ମୋର ଧୀରେ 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 ଗୋଟିଏ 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 ଖାଲି ଅନସବସ୍କ୍ରାଇବ୍ ହେଇଯାଉଛି। ଆଉ ସେଥିପାଇଁ ମୋର ଚ୍ୟାନେଲରେ ଆଉ ବ୍ଲଗ୍ ପକାଇବାକୁ ମୋର ଇଚ୍ଛା ହେଉନି। ଏଭଳି ସିଚୁଏସନ୍ରେ ମୁଁ ବ୍ଲଗ୍ ଗୁଡ଼ିଏ ଦେଉଛି। ଦେଖାଯାଉ, ଆପଣମାନେ ଯଦି ନ ଦେଖିବେ, ନ ସବସ୍କ୍ରାଇବ୍ ନ କରିବେ, ଏମିତି ଅନସବସ୍କ୍ରାଇବ୍ ହେଇଯିବେ। ମୁଁ ମୋର ଚ୍ୟାନେଲ୍ ଖୋଲିଛି, ମୋର ନିଜ ନିଜ ଚ୍ୟାନେଲରେ ବ୍ଲଗ୍ ପକାଇବି, ମୁଁ ନିଜେ ନିଜେ ଦେଖିବି। ଆଉ ଠିକ୍ ଅଛି। ପୁଅ ମେଡ଼ିସିନ ଖାଇବ ବୋଲି ଯାଇ ଖଟ ତଳେ ଲୁଚିଲାଣି। ଆଉ ଫ୍ରେଣ୍ଡସ୍, ଏବେ କିଚେନରେ ଅଛି, ଚାଲନ୍ତୁ ଯିବା ଦେଖିବା। ଆଜି ପୁଣି ମୋ ନାକ ଘଣ ଘଣ ଲାଗିଲାଣି, ଥଣ୍ଡା ମୋତେ ଲାଗିଲାଣି, କାହିଁକି ନା ଆଜି ଘର ଦ୍ୱାର ଟିକେ ଓଳାଓଳି ଝଡ଼ାଝଡ଼ି କରିଦେଇଛି, ସେଥିପାଇଁ ପୁଣି ପାଗ ବି ଏମିତି ହେଇଗଲାଣି, ମୁଣ୍ଡ ପୁଣି ଜାମ୍ ହେଇଗଲାଣି, ଆରମ୍ଭ ହେଇଗଲାଣି। ତଣ୍ଟିର ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ। ଆଉ କିଛି ବ୍ଲଗ୍ କରିବାରେ କୌଣସି ଇଣ୍ଟରେଷ୍ଟ ନାହିଁ, ମାନେ ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଛି ମୁଁ, ସେଥିପାଇଁ ଏମିତି ପକାଉଛି। ଆଉ ଇଣ୍ଟରେଷ୍ଟ ତ ବହୁତ ସାରା କମିଗଲାଣି ନା, ମୋର ସବସ୍କ୍ରାଇବର ଯେହେତୁ ଅନସବସ୍କ୍ରାଇବ୍ ହେଉଛନ୍ତି, ମାନେ ବ୍ଲଗ୍ ପକାଇବା ଅନୁସାରେ କିଛି ବି ଭିଡ଼ିଓ ମୋର ସବସ୍କ୍ରାଇବ୍ ହେଉନାହାନ୍ତି, କିଛି ଇମ୍ପ୍ରୁଭ୍ ହେଉନି, ସେଥିପାଇଁ ମୋର ଇଚ୍ଛା ନାହିଁ କରିବା ପାଇଁ। ଏମିତି କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଏତେ ପରିଶ୍ରମ, ଏତେ ଇଏ ସବୁ କଲେ କିଛି 100 ପାଖାପାଖି ଭିଡ଼ିଓ ହେଇଗଲାଣି, କିଛି ସବସ୍କ୍ରାଇବର ନାହାନ୍ତି। ଏଇଟା ଚିକେନ୍ ନେଇଛି, ମସଲା ବାଟିକି ନେଇଛି, ଟିକେ ଆଳୁ ଭାଜି ଦେଉଛି। ଆଜିର ମେନୁ ଆଉ କିଛି ଡାଲି ଫାଲି କିଛି ଆଇଟମ୍ କରିନି। ସଣ୍ଡେ ଭଲ ଲାଗିଲାନି, ବସିଥିଲି। 2 ଦିନ ହେଲା ତ ପୁଅକୁ ଥଣ୍ଡା ଜ୍ୱର ଯୋଗୁଁ ଆମେ ରାତି ଅନିଦ୍ରା ହେଇକି ତା ପାଇଁ, ତାର ଥ୍ରୋଟ୍ ଇନଫେକ୍ସନ୍ ପାଇଁ ଦେଖୁଛୁ, କିନ୍ତୁ ହଇରାଣ ହେଲୁ। ସେ ରେଷ୍ଟ ନେଉଛି। ଏତେ ସାରା ରୋଷେଇ କରିନି। ଗୋଟେ ଦିନ ଆଜି ଶନି ରବିବାର ରେଷ୍ଟ, କାରଣ କାଲିଠାରୁ ପୁଣି ଗୋଟେ ସପ୍ତାହ ଅଫିସ୍ ଦୌଡ଼ିବୁ। ଏସବୁ ଭିତରେ ବେଶୀ ରୋଷେଇ ଫୋଷେଇ କରିଲେ ମାନେ ହାଲିଆ ଲାଗିବ, ଟିକେ ରେଷ୍ଟ ପାଇବିନି। ସେଥିପାଇଁ ମୁଁ କିଛି ବିଶେଷ ଆଇଟମ୍ କଲିନି। ମୁଁ ତ ସାଧା ଖାଇବି, ମୁଁ ବାଇଗଣ ଆଉ ଟମାଟୋ ପୋଡ଼ିଦେବି, ଖାଇଦେବି। କିଏ ଯାଉଛି ଏତେ କଥା ରୋଷେଇ କରିବା ପାଇଁ? ଖାଇବ ବୋଲି ନିଜ ପାଇଁ ଏତେ କରିବ, ଅନ୍ୟମାନେ କିଏ କରିକି ଦେଇଦେଲେ ଖାଇଦେବ। ହେଇଗଲାଣି, ଆକୁ ମୁଁ ବନଉଛି। ପିଆଜ କାଟିକି ନେଇଛି ହେଉଛି ଏଇଆ। ମୁଁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଖାଇଦେବି, ଚିକେନ୍ ବନେଇବି। ଦେଖାଯାଉ ରାତି କ'ଣ ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି ଜଜର ବାର୍ଥଡେ ଆସୁଛି, ସେଥିପାଇଁ ତା ପାଇଁ ଆଜି ଟିକେ କିଛି ମାର୍କେଟିଂ ହେବ, କିଣାକୁଣି ହେବ। ଆଉ ତ ଛୁଟି ନାହିଁ, ଆଉ 2-3 ଦିନ ଗଲେ ତାର ବାର୍ଥଡେ ପଡ଼ିବ। ଆପଣମାନଙ୍କୁ ନିଶ୍ଚିତ ଜଣେଇବି, ତାକୁ ବହୁତ ସାରା ବିଶେଷ କରିବେ ଆପଣମାନେ। ହଉ, ଠିକ୍ ଅଛି, ଚାଲନ୍ତୁ ଚିକେନ୍ ବସେଇକି ଆମେ ମସଲା ଅଲରେଡ଼ି କଷି ହେଇଗଲାଣି। ଏବେ ସମୟ ପାଖାପାଖି 1:30 2ଟା ହେଇଗଲାଣି। ଏତେ ଲେଟ୍ରେ ଚିକେନ୍ ପଠେଇଲେ ହଜବେଣ୍ଡ, ପର୍ଯ୍ୟନ୍ତ ଫିଲ୍ଡରୁ ଆସିନାହାନ୍ତି, ବହୁତ ସାରା ତାଙ୍କର କାମ। ଏତେ ଲେଟ୍ରେ ଚିକେନ୍ ପଠେଇଲେ, ଏତେ ଲେଟ୍ରେ ଗଲେ ଟିକେ ଲାଗିଗଲା। ଏବେ ଆମେ ଚିକେନକୁ ଆଡ଼୍ କରିଦେବା। ଚିକେନ୍ ଆଳୁ ଏକାବେଳେ ଆଡ଼୍ କରିଦେବା, କାରଣ ଆଳୁର ସାଇଜ୍ ଟିକେ ବଡ଼ ହେଇଯାଇଛି। ଏକାବେଳେ ଆଡ଼୍ କରିଦେଇକି କଷି ନେବା। ମିକ୍ସ ହେଇଗଲା ଆଳୁ ଚିକେନ୍। ତାକୁ ଟିକେ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା କିଛି ସମୟ। ଏଇ ଫ୍ରେଣ୍ଡ, ଚିକେନ୍ ବର୍ତ୍ତମାନ କଷି ହେଇଗଲାଣି, ଦେଖନ୍ତୁ। Hello friend, good morning. Hello friend, good evening.
Good morning କହିଥିଲା ମାମା।
ମନେ ନାହିଁ, କହିଦେଲି hello friend, good evening, good morning. ଆଉ ଫ୍ରେଣ୍ଡ, ସନ୍ଧ୍ୟା ହେଇଛି। ଆଜି ତ ଦିନରେ ଆଜି ଚିକେନ୍ ରୋଷେଇ ଦେଖେଇଥିଲି ଆପଣମାନଙ୍କୁ, ଖାଇଲା ବେଳେ ବୋଧେ ଦେଖା ହେଇନି, ଭିଡ଼ିଓ ସୁଟ୍ କରାହେଇନି। ଦେଖନ୍ତୁ, ପୁଅର ସନ୍ଧ୍ୟା ସମୟ ଆସିଗଲା। ଆମେ ଟିକେ ମାର୍କେଟ ଯାଇଥିଲୁ, ଏବେ ଆସିଲୁ। ଏ ପିଲା ବାହାରିଲା ଯିବା ପାଇଁ। ଏବେ ସନ୍ଧ୍ୟା ଆସିକି ଚା ଆଉ କ୍ଷୀର ବସେଇ ଦେଇ ଆସିଲି। ଏବେ ଜଜ ଟିକେ ମୁଢ଼ି ଆଉ ମିକ୍ସଚର ଦେ, ମୁଢ଼ି ମିକ୍ସଚର ଆଉ ଗୋଳେଇକି ନେଇ ଆସି ଆଉ ଟିକେ ଖାଉଛୁ। ଆଉ କ'ଣ ସବୁ ଖାଇବୁ? ଟିକେ ନେଲେ ନେଲେ ତେଲ ପକେଇ ଦେଇ ଆସିବୁ।
ଏଇଠି ଦେଖନ୍ତୁ, ମାମା ତେଲ ପକେଇବାକୁ ମନେ ନାହିଁ। ମୁଁ ଆସିଛି ଏବେ ଟିକେ ସୋରିଷ ତେଲ ପକେଇବି। ଆଉ ଏଇଠି ଚାହା ବସେଇଛି, ମମି ଚାହା ବସେଇ ଦେଇଛି। ଆଉ ଏଠି କ୍ଷୀର ସିଝୁଛି, କ୍ଷୀର ଦେଖନ୍ତୁ। ଚାଲନ୍ତୁ ଏବେ ତେଲ ପକେଇଦେବା, ସୋରିଷ ତେଲ, ସୋରିଷ। ଏଇଠି ଦେଖନ୍ତୁ, ଏଇଟା ଆମର ଏଇଟା ସୋରିଷ ତେଲ। ଟିକେ ଢଳି ଯାଇଥାନ୍ତା।
ନଉଛି। ରହୁଛୁ, କଲ୍ ଆସିଲାଣି।
ବାବା ବନେଇ ଦେଇଛନ୍ତି ଅଣ୍ଡା ଆମଲେଟ୍, ରୁଟି। ଆଜିର ଲଞ୍ଚ ଆଇଟମ୍। ଦିନେ ତ ଚିକେନ୍ ହେଇଥିଲା।
ପାପା ବନେଇଛନ୍ତି।
ଆଜି ମୁଁ ସେକି ଦେଇଛି, ହଜବେଣ୍ଡ ନା ମୁଁ ବେଲିଲି, ହଜବେଣ୍ଡ ସେକିଲେ। ବନିଯାଇଛି ରୁଟିର ଖାଇବା। ଏଠି ଇଏ ମୋଟୁ ପତଲୁ ଏଠି ବସି ତାଙ୍କର ମୋବାଇଲ ଦେଖୁଛନ୍ତି।
ମୋଟୁ ନୁହଁ, ଖାଲି ପତଲୁ।
ପତଲୁ, ପତଲୁ, ମୋଟୁ ନୁହେଁ, ମୋ ପୁଅ ପତଲୁ, ଏଇଟା ମୋଟୁ। ଏଇଠି ଅଛି ବ୍ଲଗ ହ୍ୟାଣ୍ଡ। ଏଇଠି ସାର୍ଙ୍କ ପାଇଁ ଅଣ୍ଡା ଅଛି ଆଉ ସାର୍ ତାଙ୍କର ଅଣ୍ଡା କଲେ। ଏଇଠି ଟିକେ ଗ୍ୟାସ୍ ପୋଛାପୋଛି କରୁଛନ୍ତି, ଦେଖେଇ ଦେଉଛି। ତାଙ୍କର କାମରେ ସାହାଯ୍ୟ କରୁଛନ୍ତି ଗ୍ୟାସ୍ ପୋଛିକି। ସାର୍ଙ୍କ ଗ୍ୟାସ୍ ପୋଛା ବହୁତ ନିଟ୍ ଆଣ୍ଡ କ୍ଲିନ୍, ମାନେ ବହୁତ ସାରା ସଫା କରିଦେବେ। ମାନେ ମୁଁ ଯେଉଁଟା କରିପାରିବିନି, ସାର୍ କରିଦେବେ, ସେଟା ପୁରା ଚିକ୍ ଚିକ୍ କରିଦେବେ। ଏ କଥା। ହଉ, ଠିକ୍ ଅଛି। ଏ ଆଇଟମ୍ ସାର୍ କେତେବେଳେ କରିଦେଲେ ଅଣ୍ଡା, ମୁଁ ଏପଟେ ବେଲୁଥିଲି ରୁଟି, ଦେଖେଇ ପାରିନି। ଆଜି ପାଇଁ ଏତିକିରେ ଏଣ୍ଡ କରୁଛି। ଆଜିର ଡିନର୍ ଆଇଟମ୍ ହେଉଛି ଏଇଆ। ଏଇଠି ପିଲାମାନେ ଟିଭିରେ କାର୍ଟୁନ୍ ଫାର୍ଟୁନ୍ ଟିକେ ଦେଖୁଛନ୍ତି। ହଉ, ଠିକ୍ ଅଛି ଫ୍ରେଣ୍ଡ, ରହୁଛି। ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। Bye bye, good night.